ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 64% ମତଦାନ, 74 ବର୍ଷରେ ସର୍ବାଧିକ। ବହୁଛି କି ପରିବର୍ତ୍ତନର ହାୱା? 121 ଆସନରେ ପଡ଼ିଲା ଭୋଟ। 1314 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ଲଖିସରାଇରେ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଗାଡ଼ିକୁ ଟେକା ଗୋବର ମାଡ଼। କାଲି ପୁଣି ନବୀନଙ୍କ ନୂଆପଡ଼ା ଶୋ ଗସ୍ତକୁ ନେଇ ଉତ୍ସାହିତ ବିଜେଡି ଓ ଦଳୀୟ ପ୍ରାର୍ଥୀ। ସ୍ନେହାଙ୍ଗିନୀଙ୍କ ପାଇଁ ସୁପ୍ରିମୋ ମାଗିବେ ବିଜୟ ଆଶୀର୍ବାଦ। ରୋଡ ଶୋକୁ ଭଣ୍ଡୁର କରିବା ପାଇଁ ବିଜେପି କରୁଛି ଉଦ୍ୟମ। ସିଇଓଙ୍କୁ ଫେରାଦ କଲା ବିଜେଡି। ବିଜେପି ପାଇଁ ପ୍ରଚାର କଲେ ଦୁଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଷ୍ଣୁଦେବ ସାଏ। ପଛରେ ନାହିଁ କଂଗ୍ରେସ। ଆଶାତୀତ ଦାମ, କେହି କିଣିଲେ ନାହିଁ ପୁରୀ ରଥ ଚକ। ଆଉ ଥରେ ସାନି ଟେଣ୍ଡର ସହ ପ୍ରକାଶ ପାଇଲା ବିଜ୍ଞପ୍ତି। 2025 ରଥଯାତ୍ରାରେ ଶ୍ରୀଜୀଉଙ୍କ ସେବାରେ ବ୍ୟବହୃତ ହୋଇଥିଲା ଚକ। ପୂର୍ବ ବର୍ଷର 1.5 ଲକ୍ଷ ଟଙ୍କା କିମ୍ବା 10% ବୃଦ୍ଧି ଲାଗି ସେବାୟତଙ୍କ ପ୍ରସ୍ତାବ। ଜଳପଥ, ଉପକୂଳ ଓ ରେଳବାଇ ସୁରକ୍ଷା ନେଇ ମାନସ ମନ୍ଥନ। ଚିନ୍ତା ବଢ଼ାଇଲାଣି ଅନୁପ୍ରବେଶ ଓ ମାନବ ଚାଲାଣ। ପାଟ୍ରୋଲିଂ ପାଇଁ ହେବ ନୌସେନା ଅଧିକାରୀଙ୍କ ନିଯୁକ୍ତି। ସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍ ଓ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ। ଡିଜିପିଙ୍କ ସମୀକ୍ଷା। ବେଆଇନ ମତ୍ସ୍ୟଜୀବୀଙ୍କ ଉପରେ ତୀକ୍ଷ୍ଣ ନଜର। ସର୍ଭେଲାନ୍ସ ବଢ଼ାଇବାକୁ ସଜାଗ ସାଗର ରକ୍ଷକ ଟିମ୍। ଟି20 ସିରିଜ ଚତୁର୍ଥ ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ 48 ରନ୍ରେ ପରାସ୍ତ। ଚମତ୍କାର ବୋଲିଂ ପାଇଁ ଅକ୍ଷର ପଟେଲ ମ୍ୟାନ୍ ଅଫ୍ the match. 2-1ରେ team India series ଆଗୁଆ। ଆସନ୍ତା ଶନିବାର ହେବ ସିରିଜ୍ର ଶେଷ ମ୍ୟାଚ୍। ଥଣ୍ଡା ପଡ଼ିଲାଣି ଓଡ଼ିଶା। ଦିନକୁ ଦିନ ବଢୁଛି ଶୀତ। 5 ଡିଗ୍ରୀ ହ୍ରାସ ପାଇଲାଣି ରାତିର ତାପମାତ୍ରା। ଆହୁରି 2 ଦିନ କମିବା ପାଇଁ ଅନୁମାନ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ଜାରି। ଫୁଲବାଣୀରେ ସବୁଠୁ କମ୍ 15 ଡିଗ୍ରୀ ସେଲସିୟସ୍ ରେକର୍ଡ। ଭୁବନେଶ୍ୱରରେ 20.5 ଓ କଟକରେ 20.2 ଡିଗ୍ରୀ ରହିଥିଲା ତାପମାତ୍ରା। ଭୋରରୁ ଘନ କୁହୁଡ଼ି କରୁଛି କଲବଲ।